ରେହମାନଙ୍କ ବିବାହ ବିଚ୍ଛେଦ, ମୋହିନୀଙ୍କ ପାଇଁ ଅଲଗା ହେଲେ ଦୁଇ ଯୋଡ଼ି। 29 ବର୍ଷର ବିବାହ ବନ୍ଧନରେ ପୂର୍ଣ୍ଣଚ୍ଛେଦ ପଡ଼ିବାର କାରଣ ଜଣାପଡ଼ିଲା। ଭାରତୀୟ ସଙ୍ଗୀତ ଜଗତର ବେଶ୍ ନାମକରା ଗାୟକ ଏ.ଆର. ରେହମାନଙ୍କ ବିବାହ ବିଚ୍ଛେଦ ଖବର ଆଶ୍ଚର୍ଯ୍ୟ କଲା ଭଳି ଥିଲା। 29 ବର୍ଷର ବିବାହ ବନ୍ଧନରେ ପୂର୍ଣ୍ଣଚ୍ଛେଦ ପକାଇବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏବେ ଆଉ ଏକ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ଜଣେ ଝିଅ ପାଇଁ ରେହମାନଙ୍କ ବିବାହ ବିଚ୍ଛେଦ ହୋଇଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ କି କିଏ ଏହି ଝିଅ? କାହା ପାଇଁ ଭାଙ୍ଗିଗଲା 29 ବର୍ଷର ବିବାହ? ରେହମାନଙ୍କ ଡିଭୋର୍ସ ଘୋଷଣାର ମାତ୍ର 24 ଘଣ୍ଟା ଭିତରେ ଆଉ ଏକ ବିବାହ ବିଚ୍ଛେଦ ଖବର ସାମ୍ନାକୁ ଆସିଛି, ଯାହା ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚା। ରେହମାନଙ୍କ ମ୍ୟୁଜିକ୍ ଟିମ୍ରେ କାମ କରୁଥିବା ମୋହିନୀ ଦେ ସ୍ୱାମୀ ମାର୍କ ହାର୍ଟଜଙ୍କୁ ଦେବାକୁ ଯାଉଛନ୍ତି ଛାଡ଼ପତ୍ର। ଏନେଇ ମୋହିନୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଗଭୀର ହୃଦୟର ସହ ମୁଁ ଏହି କଥା କହିବାକୁ ଯାଉଛି ଯେ ଆମେ ଆପୋଷ ବୁଝାମଣାରେ ପରସ୍ପରଠାରୁ ଅଲଗା ହୋଇଯାଇଛୁ। ଏହି କିଛି ଦିନରେ ଆମେ ଅନୁଭବ କଲୁ ଯେ ଆମର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବେ ଭିନ୍ନ, କିନ୍ତୁ ଆମ ଭିତରେ ଥିବା ବନ୍ଧୁତାକୁ ଆମେ ବଜାୟ ରଖିବୁ ଏବଂ ଆବଶ୍ୟକ ପଡ଼ିଲେ ଏକାଠି କାମ ମଧ୍ୟ କରିବୁ ବୋଲି ମୋହିନୀ ନିଜ ପୋଷ୍ଟରେ ଲେଖିଛନ୍ତି। ଏଥିସହ ତାଙ୍କ ପର୍ସନାଲ ଲାଇଫକୁ ଜଜ୍ ନ କରିବା ପାଇଁ ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏ ଖବରକୁ ନେଇ ଚର୍ଚ୍ଚା ହେବାର କାରଣ ଗୋଟିଏ ଟିମ୍ରେ କାମ କରୁଥିବା ଦୁଇ ଜଣ ସଦସ୍ୟ ଏକାଥରକେ ନିଜ ନିଜ ପାର୍ଟନରଙ୍କଠାରୁ ଅଲଗା ହେବା ଚିନ୍ତାରେ ପକାଇ ଦେଉଛି। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ମଧ୍ୟ ଆଲୋଚନା ହେଉଛି। କେହି କେହି କହିବା ଆରମ୍ଭ କଲେଣି ଯେ ମୋହିନୀଙ୍କ ପାଇଁ ରେହମାନ ସ୍ତ୍ରୀ ସାୟରାଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରେହମାନଙ୍କ ଡିଭୋର୍ସର କାରଣ ଜଣାପଡ଼ିନାହିଁ କି ତାଙ୍କ ନିକଟରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ରେହମାନ ଓ ସାୟରାଙ୍କ ପ୍ରେମ ବିବାହ ହୋଇଥିଲା। ସାୟରାଙ୍କୁ ବାହା ହେବା ଲାଗି ରେହମାନ ଇସଲାମ ଧର୍ମ ଗ୍ରହଣ କରିଥିଲେ। ହେଲେ 29 ବର୍ଷ ପରେ ଦୁହେଁ ଅଲଗା ହୋଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।